Hello friends, Jai Hind, good morning to all of you. ତ ଫ୍ରେଣ୍ଡସ୍, ଆଜିର ବେଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଇଜିଲି ଆମେ କରିବା, ଟ୍ରିକି ୱାଇଜ୍ ପ୍ରତ୍ୟେକ ଫର୍ମୁଲାକୁ ଆନାଲିସିସ୍ କରିବା, ଡାଇରେକ୍ଟ କୋଶ୍ଚିନ୍ କରିବା, ତାର କେଉଁ ଫର୍ମୁଲା ଲାଗିଛି ସେଠି ଆନାଲିସିସ୍ କରିନେବା। ଓକେ, ତ ଚାଲନ୍ତୁ ୱିଦାଉଟ୍ ଟାଇମ୍ ୱେଷ୍ଟ କରି ଆମେ ଷ୍ଟାର୍ଟ କରିନେବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ କରିବା ପୂର୍ବରୁ ଦୁଇଟା ଜିନିଷ ଜାଣିବା ଦରକାର, ସ୍ପିଡ୍ କ'ଣ, ଟାଇମ୍ କ'ଣ। ଆମେ କିଛି ଫର୍ମୁଲା ମଧ୍ୟ ରିଭାଇଜ୍ କରିବା through the question. Okay, throughout the question ଆମେ କିଛି ଫର୍ମୁଲା ମଧ୍ୟ ରିଭାଇଜ୍ କରିବା। ଫାଷ୍ଟ ପଢ଼ାଇବା ଅପେକ୍ଷା ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ କରିବା, ତା ସାଙ୍ଗରେ ଫର୍ମୁଲା ମଧ୍ୟ ଆନାଲିସିସ୍ କରିବା। ଆପଣଙ୍କୁ ଫର୍ମୁଲା ମଧ୍ୟ କହିଦେବି କେଉଁଠି କେଉଁ ଫର୍ମୁଲା ଲାଗୁଛି। ଫାର୍ଷ୍ଟ ଥିଙ୍ଗ ହେଲା ବୋଟ୍ ଅଫ୍ ଷ୍ଟ୍ରିମ୍ର ଯଦି ସ୍ପିଡ୍ ଅଫ୍ ବୋଟ୍ ଦେଇଥିବ ଏକ୍ସ ଆଉ ସ୍ପିଡ୍ ଅଫ୍ କରେଣ୍ଟ ଦେଇଥିବ ୱାଇ, ଦେନ୍ ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ ହେବ। ଦେଖ, ଏଇଟା ଗୋଟେ ନଦୀ ଅଛି। ଓକେ, ତ ସ୍ପିଡ୍ ଅଫ୍ ବୋଟ୍ ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ମାନେ ଉପରୁ ତଳ ଆଡ଼କୁ ଆସିବ, ମାନେ ଷ୍ଟ୍ରିମ୍ ସାଙ୍ଗରେ ମିଶିକି ଆସିବ, ତ ସେତେବେଳେ କ'ଣ ହେବ? ତମ ଷ୍ଟ୍ରିମ୍, ତମ ସ୍ପିଡ୍ ଆଉ ଯାହା କରେଣ୍ଟର ସ୍ପିଡ୍ ଥିବ ଆଡ଼୍ ହେଇଯିବ, ଡଙ୍ଗାର ସ୍ପିଡ଼ଟା ବଢ଼ିଯିବ। ତା ତ ସେଠି ସ୍ପିଡ୍ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ ହେଇଯିବ ଡାଉନ୍ ଷ୍ଟ୍ରିମ୍ରେ। ଯଦି ପାଣି ଇଆଡ଼େ ବହୁଛି, ଆପଣ ଏଇପଟୁ ଯାଉ ଉପରକୁ, ତାହେଲେ କ'ଣ ହେବ? ସ୍ପିଡ୍ କମିଯିବ, ମାଡ଼ ହେଇକି ଯିବ। ତ ସେତେବେଳେ କ'ଣ ହେବ? ସ୍ପିଡ଼ଟା ଏକ୍ସ ମାଇନସ୍ ୱାଇ ହେଇଯିବ, ତୁମର ସ୍ପିଡ୍ ହେଇଯିବ ଏଗନେଷ୍ଟ ଦ ଷ୍ଟ୍ରିମ୍, ଯେଉଁଟାକି ଆମେ କହୁଛେ ଅପୋଜିଟ୍ ଡିରେକ୍ସନ୍ ବା ଅଫ୍ ଷ୍ଟ୍ରିମ୍ କହୁଛେ। ଓକେ, ଅଫ୍ ଷ୍ଟ୍ରିମ୍ରେ ମାଇନସ୍ ହେବ ଆଣ୍ଡ ଡାଉନ୍ ଷ୍ଟ୍ରିମ୍ରେ ପ୍ଲସ୍ ହେବ। ଏତିକି ଜିନିଷ ଫାଷ୍ଟ ଜାଣିବା ଦରକାର। ତାପରେ ଯିବା କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? A boat can travel with a speed of 13 kilometer per hour still water. ତାହେଲେ ବୋଟ୍ର ସ୍ପିଡ୍ ଦେଇଦେଲା, ଏକ୍ସ ଦେଇଦେଲା କେତେ? 13। If the speed of stream ମାନେ ୱାଇ ଦେଇଦେଲା କେତେ? 4। That taken 68 kilometer in downstream. 68 kilometer downstream ରେ ଆମେ କ'ଣ ପଢ଼ିଲେ? ଆଡ଼୍ ହେଇଯିବ, 13 4 17, 17 ଚଉକ 68, ତାର ଆନ୍ସର୍ ହେଇଗଲା 4 ଆୱାର। ଓକେ, ବୁଝିପାରିଲ ଏତିକି? ଫାର୍ଷ୍ଟ କ୍ୱେଶ୍ଚିନ୍ ବହୁତ ଇଜି ଆଡ଼କୁ ନେଇଛି। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, a man speed with the current 15 kilometer per hour. Okay, ମ୍ୟାନ୍ର speed ହେଉଛି current with the current, with current ମାନେ down stream ଭାଇ, down stream means x plus y କେତେ? 15 kilometer per hour. And the speed of current, speed of current ମାନେ only y, only y କେତେ ଦେଲା? 2.5। ଓକେ, ତାହେଲେ ଏକ୍ସ କାଢ଼ିଦିଅ, ଏକ୍ସ କେତେ? 12.5। ବୁଝିହେଲା? ଏକ୍ସ ଏଠୁ ବାହାରି ପଡ଼ିଲା। ତାପରେ ସେ କହୁଛି ତ man speed against the current, ମ୍ୟାନ୍ର speed against ଦ କରେଣ୍ଟ, ବୁଝିହେଉଛି? ଏଗନେଷ୍ଟ ଦ କରେଣ୍ଟ ତା ସ୍ପିଡ୍ କେତେ ହେବ? ଦେଖ, ଏଗନେଷ୍ଟ ଦ କରେଣ୍ଟ ମାନେ କ'ଣ? ଆରେ ଏଗନେଷ୍ଟ ଦ କରେଣ୍ଟ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ନା, ହଁ ନା ନାଇଁ? ଆରେ against the current x minus y, ତାହେଲେ ଏକ୍ସ ମାଇନସ୍ ଏକ୍ସ ଭ୍ୟାଲୁ କେତେ? 12.5, ୱାଇର ଭ୍ୟାଲୁ ହେଲା 2.5। ତାହେଲେ ଅଫ୍ ଷ୍ଟ୍ରିମ୍ର ଭ୍ୟାଲୁ ଏକ୍ସ ମାଇନସ୍ ୱାଇ ନା, up stream x minus y against the current. ତାହେଲେ ଅଫ୍ ଷ୍ଟ୍ରିମ୍ କାଢ଼, 10, 12.5 minus 2.5 କେତେ? 10 hour. Okay, 10 kilometer per hour ହେଲା ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏଇଠି ଆମେ ଡାଉନ୍ ଷ୍ଟ୍ରିମ୍ ପାଇଥିଲେ। ଡାଉନ୍ ଷ୍ଟ୍ରିମ୍ର ମାନେ କ'ଣ ଏବେ କହିଲି ଯେ ଏକ୍ସ ପ୍ଲସ୍ ୱାଇ, ତ ଏକ୍ସ ପ୍ଲସ୍ ୱାଇ ତୁମକୁ ଦେଇଛି 15। ଓକେ, ଆଉ ୱାଇ ଏଗନେଷ୍ଟ ଦ କରେଣ୍ଟ ମାନେ ୱାଇ ଏବେ କହି ରଖିଥିଲି, ତ ୱାଇର ଭ୍ୟାଲୁ ଦେଲା 2.5, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 15ରୁ 2.5 ମାଇନସ୍ କଲେ 12.5। ପଚାରିଛି your value, you ଆମେ ଜାଣିଛେ ଏକ୍ସ ମାଇନସ୍ ୱାଇ, ଏବେ କହିଲି ଯେ ଅଫ୍ ଷ୍ଟ୍ରିମ୍ର ଭ୍ୟାଲୁ, ତାହେଲେ ଏକ୍ସ ହେଉଛି 12.5, ୱାଇ ହେଲା 2.5, ତ x minus y 10, 10, 10 ହେଲା କରେକ୍ଟ ଆନ୍ସର୍। ଓକେ, ଇଏ ତ ନର୍ମାଲ୍ କ୍ୱେଶ୍ଚିନ୍ ଥିଲା, ଟିକେ ହାଇକୁ ଯିବା। A boat running upstream takes 8 hour 48 minutes cover a distance, while it take 4 hour cover the same distance running the downstream. What the ratio of the speed? ଆଚ୍ଛା ଦେଖ ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆସିବ ନା, ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ ଫର୍ମୁଲା ମନେ ରଖ। ଯେଉଁଠି କ'ଣ ଦେଇଥିବ ନା ତୁମର ଡାଟା ଥିବ ଯେ କୌଣସି ସର୍ଟନ୍ ଡିଷ୍ଟାନ୍ସକୁ ଯଦି ସର୍ଟନ୍ ଟାଇମ୍ରେ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ରେ କଭର୍ କରୁଛେ, ଦେନ୍ ତା ଫର୍ମୁଲା ହେଲା ପିଲାମାନେ ଯେ ତୁମର T1 plus T2 T by T1 minus T2। ଇଏ କାହାର? ସ୍ପିଡ଼ର ରେସିଓ। ବୁଝିଗଲା? ତ କାଢ଼, 48 hour 48 minutes ମାନେ କ'ଣ? 48 by 60, that means 12 ଚଉକ 48, 12 ପଞ୍ଚା 60, ତ 44 ବାଇ 5। ଓକେ, ପ୍ଲସ୍ ଏଇଟା ଅପ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ ସବୁବେଳେ ଟି ଟୁ ନେବ, ପ୍ଲସ୍ କେତେ? 4 ଆୱାର ଡାଉନ୍ ଷ୍ଟ୍ରିମ୍ରେ। ତ ସେମିତି 44 ବାଇ 5 ମାଇନସ୍ 4 ହେଲା ଅପ୍ ଷ୍ଟ୍ରିମ୍ରେ, ଏଇଟା ହେଲା ରେସିଓ ଆସିବ। ତ 44 ହେଲେ 64 by 5 divided by 5 20 ହେଲେ 20, 44ରୁ 20 ପରେ 24, 24 ବାଇ 5, 5 5 କଟିଗଲା, ତ 8 ଅଷ୍ଟା 64, 8 ତିରିକି 24, 8.8 is to 3।
8 is to 3 ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ ଆରାମସେ? ଇଏ ହେଲା ତୁମର ଡାଇରେକ୍ଟ ଫର୍ମୁଲା, ମନେ ରଖିନେବ। ଯେତେବେଳେ ଡିଷ୍ଟାନ୍ସ ସମାନ ଥିବ, ଟାଇମ୍ ଦେଇଛି, ସେତେବେଳେ T1 plus T2 by T1 minus T2। ଯେତେବେଳେ ଟାଇମ୍ ସମାନ ଥିବ, ଡିଷ୍ଟାନ୍ସ ପଚାରିଥିବ, ଡିଷ୍ଟାନ୍ସ ଦେଇଥିବ, ଟାଇମ୍ ସେମ୍ ଥିବ, ଅଲଗା ଅଲଗା ଡିଷ୍ଟାନ୍ସ ଦେଇଥିବ, ସେତେବେଳେ D1 plus D2 by D1 minus T2। ବୁଝିପାରିଲ? ହଁ, ଅପ୍ ଷ୍ଟ୍ରିମ୍ଟା ସବୁବେଳେ D2ରେ ନେବ, ଏଠି ଡାଉନ୍ ଷ୍ଟ୍ରିମ୍ଟା ସବୁବେଳେ T1ରେ ନେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଡାଇରେକ୍ଟ ସର୍ଟକଟ୍ କରିବା ପାଇଁ ହେଲେ କିଛି ଜିନିଷ ତ ମନେ ରଖିବା ପାଇଁ ପଡ଼ିବ। Third question, a motor boat whose speed 15 kilometer per hour still water 30 km downstream. Okay, 15 kilometer hour 30 kilometer per down ଷ୍ଟ୍ରିମ୍ରେ। Okay, ତାହେଲେ ମୋତେ ଏଠି କୁହ, ଡାଉନ୍ ଷ୍ଟ୍ରିମ୍ରେ ଯାଉଛି 30 କିଲୋମିଟର 15 କିଲୋମିଟର ପର ଆୱାରରେ, okay, and comes back the 4.30 minutes, the speed of stream ପଚାରିଛି। ଆରେ କ'ଣ ହେବ ଏଠି? ଡିଷ୍ଟାନ୍ସ ତ ସମାନ ଅଛି, ଏଇ 30 କିଲୋମିଟର କିଏ କଭର କରିଛି? ମୁଁ ଏବେ କହିଲି ରିସେଣ୍ଟ ଯେ ଡିଷ୍ଟାନ୍ସ ଯେଉଁଠି ସମାନ ଥିବ, ଯେଉଁଠି ଡିଷ୍ଟାନ୍ସ ଇକ୍ୱାଲ୍ ଥିବ, ସେଠି କ'ଣ କରିବା? T1 plus T2 by T1 minus T2, ଏଇଆ କରିବା। ଓକେ, ତାହେଲେ ଏଇଟା ଦେଇଛି ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ କ'ଣ କହିଛି? T2 ନେବ। T2 ତାହେଲେ କେତେ ହେବ? 30 କିମି ଯାଇଛି 15 କିଲୋମିଟର ପର ଆୱାର, ତାମାନେ 2 ଆୱାର। ଓକେ, ତାକୁ 2 ଆୱାର ଲାଗିବ। ଅପ୍ ଷ୍ଟ୍ରିମ୍ରେ ସେ କ'ଣ କରିଛି? ସେଇ 30 କିଲୋମିଟରକୁ ଅପ୍ ଷ୍ଟ୍ରିମ୍ ଯାଇଛି 4:30 ମିନିଟ୍। ଫୋର୍ ମାନେ four by half, four half ହେଲେ 9/2। ଓକେ, ତାକୁ 9/2 ଟାଇମ୍ ଲାଗିବ, ଟୋଟାଲ୍ ଟାଇମ୍ 9/2। ଓକେ, ତ ଯଦି 9/2 ଲାଗିଲା, ଫାର୍ଷ୍ଟରେ ତ 2 ଆୱାର ଲାଗିବ, ସେକେଣ୍ଡରେ ତ ଟାଇମ୍ ଆମକୁ ଦେଇଦେଇଛି, 9/2 ଲାଗିବ। ଓକେ, ତ ଆମେ କରିପାରିବାନି T1 plus T2? First କର, T1 9/2 plus T2 ହେଲା ତୁମର 2 by 9/2 minus T2। Speed କାଢ଼ ତ, 9 4 13, 13/2 ଡିଭାଇଡ଼େଡ଼ ବାଇ 9ରୁ 4 ପଳେଇଲା 5, 5/2 କଟିଗଲା, 13/5। ତ ଉପରଲାଟା ଆମର କାହାର? ବୋଟ୍ର। ଡାଉନଟା ସବୁବେଳେ ଡିନୋମିନେଟର ଆସିବ ୱାଟରର ବା ଷ୍ଟିଲ୍ ୱାଟର ଯେଉଁଟା ଆମେ କହୁଛେ ଷ୍ଟ୍ରିମ୍ର। ଓକେ, ତ ଆମର କାହାର ପଚାରିଛି? ଷ୍ଟ୍ରିମ୍ର ପଚାରିଛି, ଷ୍ଟ୍ରିମ୍ର 5। ଯଦି ବୋଟ୍ର ସ୍ପିଡ଼ ପଚାରିଥାନ୍ତା, ତାହେଲେ ଆମେ କହିଥାନ୍ତେ 13। ଓକେ, କରେକ୍ଟ ଆନ୍ସର୍ ବୁଝିଗଲା ଆରାମସେ। 5 ନମ୍ବର କ୍ୱେଶ୍ଚିନ୍ ଦେଖ। In 1 hour a boat goes 11 km per along the stream and 15 against the stream. Speed of boat. ଦେଖ, ବୋଟ୍ର ସ୍ପିଡ୍ ଦେଲା 11 ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଦେଲା 5 କିଲୋମିଟର ପର ଆୱାର। ବୁଝିହେଲା? ତାହେଲେ ଟୋଟାଲ୍ ଉପରେ କେତେ ସ୍ପିଡ଼ ଯିବ? ସେମ୍ ଟାଇମ୍ ଦେଇଛି ନା, 1 ଆୱାର ଦେଇଛି, ତାହେଲେ ଟୋଟାଲ୍ ଉପରେ ସେ କେତେ ଯାଇଛି? ତ 16 କିଲୋମିଟର ଟୋଟାଲ୍ କଭର କରିଛି। ବୁଝିହେଲା? ତ ଏଇ ଟାଇପ୍ର ଯେତେବେଳେ ଆସିବ ନା, ସେତେବେଳେ formula direct shortcut trick formula ମନେ ରଖିବ। Sum of distance, sum of distance ମନେ ରଖିବ, sum of distance by 2 into time, 2 into time direct. Okay, sum distance କେତେ? 16। ଯେଉଁଠି କ'ଣ ହେଇଥିବ, କିଛି ଡାଉନ୍ ଷ୍ଟ୍ରିମ୍ରେ ଯାଇଥିବ, କିଛି ଅପ୍ ଷ୍ଟ୍ରିମ୍ରେ ଆସିଥିବ, ସେଠି ଯେତେବେଳେ ସ୍ପିଡ୍ ଅଫ୍ ବୋଟ୍ ପଚାରିବ, sum of distance by 2 into time। ଯେତେବେଳେ ଷ୍ଟ୍ରିମ୍ର ପଚାରିବ, difference of distance by 2 into time. Okay, ତ ଆମର ବୋଟ୍ର ପଚାରିଛି, ଷ୍ଟିଲ୍ ୱାଟର ବୋଟ୍ର ପଚାରିଛି। ଓକେ, ତ ବୋଟ୍ କରିବା ପାଇଁ ସମ୍ ଅଫ୍ ସମ୍ କେତେ? 16 କିଲୋମିଟର ଟୋଟାଲ୍ ଯାଇଛି, 2 ଇଣ୍ଟୁ ଟାଇମ୍ କେତେ? 1 ଆୱାର କମନ୍ ଟାଇମ୍ଟା, ତ 8 କିଲୋମିଟର ପର ଆୱାର। ଏଟା ହେଲା ବୋଟ୍। ଯଦି ଷ୍ଟ୍ରିମ୍ରେ ପଚାରିଥାନ୍ତା, ତାହେଲେ ଡିଫରେନ୍ସ ଦେଇଥାନ୍ତେ, ଡିଫରେନ୍ସ ଥାନ୍ତା କେତେ? 6 ବାଇ 1, ତାହେଲେ ଷ୍ଟ୍ରିମ୍ର ପଚାରିଥିଲେ 6 କିଲୋମିଟର ପର ଆୱାର। ବୁଝିହେଲା ଫର୍ମୁଲା କ'ଣ? ମୁଁ ଆଉ ଗୋଟେ କ୍ଲାସ୍ ନେଇ ଆସିବି, ଖାଲି ଫର୍ମୁଲା ରିଭାଇଜ୍ କରିବା। ଓକେ, ତ ଏଇଟା ରହୁଛି କ'ଣ? ଦ ସମ୍ ଅଫ୍ ଡିଷ୍ଟାନ୍ସ ଯଦି ବୋଟ୍ର ପଚାରିଥିବ by 2 into time difference, sorry, common ଟାଇମ୍ଟା ଯାହା ଟାଇମ୍ ଦେଇଥିବ। ଯଦି ଏଇଟା ହେଲା ବୋଟ୍ର, ଯଦି ଷ୍ଟ୍ରିମ୍ରେ ଦେଇଥିବ, ତାହେଲେ difference of distance by 2 into common time. Okay, common time ଯାହା ଥିବ, ଏଠି 1 ଅଛି, 1 ଆୱାର କଥା କହିଛି। ଓକେ, 6 ନମ୍ବର ଦେଖ। 6 ନମ୍ବର କହିଲା, a man rows to place 40 km distance and come back 14 hour. Okay, he finds he can row 44 km with the stream and the same as 3 km against the stream. ତାହେଲେ ସେ କ'ଣ କରିଛି ନା, 48 ଟୋଟାଲ୍ କିଲୋମିଟର ଯାଇଛି। ବୁଝିହେଲା? ଟୋଟାଲ୍ କିଲୋମିଟର କେତେ ଯାଇଛି? 40। ଓକେ, ତ ସେ କହୁଛି he finds he can row 40 km the stream and same time against the stream. 3 kilometre ହେଉଛି ଏଗନେଷ୍ଟ ଦ ଷ୍ଟ୍ରିମ୍। ମୋତେ ଗୋଟେ କଥା କୁହ, 40 କିମି ସେମ୍ ଟାଇମ୍ରେ 4 ଆଉ ଅପୋଜିଟ୍ରେ 3, ଟୋଟାଲ୍ ଉପରେ ହେଉଛି ତୁମର 14, ଟୋଟାଲ୍ ଉପରେ 14 ଆୱାର। ତ ଏଇଠି ଆମେ ଟୁ ଟୁ ଯଦି ନେଇଯାଉଛେ, ଏଇଟା ଗୋଟେ ଗୋଟେ ଜିନିଷ କ'ଣ ହୁଏ ନା, ଅପସନ୍କୁ ଦେଖିକି ତୁମେ କଭର୍ କରିବା ପାଇଁ ପଡ଼ିବ। ତ ଯଦି ମୁଁ ନେଉଛି, ତ ଡାଉନ୍ ଷ୍ଟ୍ରିମ୍ରେ 6 ଆଉ ଅପ୍ ଷ୍ଟ୍ରିମ୍ରେ 8 କିଲୋମିଟର, ତାକୁ 8 ଘଣ୍ଟା ଲାଗିବ, ଡାଉନ୍ ଷ୍ଟ୍ରିମ୍ରେ 6 ଘଣ୍ଟା ଲାଗିବ, ତ ଟୋଟାଲ୍ ଉପରେ 14 ଘଣ୍ଟା ଲାଗିଲା। ଓକେ, କମନ୍ ଜିନିଷ। ତା ମାନେ ଡାଉନ୍ ଷ୍ଟ୍ରିମ୍ ତାର ସ୍ପିଡ଼ ହେଉଛି 6, ଅପ୍ ଷ୍ଟ୍ରିମ୍ ସ୍ପିଡ଼ ହେଉଛି 8। ବୁଝିହେଲା? ତ ଆମେ ଜାଣିଛେ, ଯେତେବେଳେ ସେମ୍ ଡିଷ୍ଟାନ୍ସ ଥିବ, ସେତେବେଳେ ଷ୍ଟ୍ରିମ୍ର ଯେତେବେଳେ ପଚାରିଥିବ ତୁମକୁ, ଷ୍ଟ୍ରିମ୍ର ସ୍ପିଡ଼ ପଚାରିଥିବ, ସେତେବେଳେ କ'ଣ କରିବା ନା x by two whole into one by T one minus one by T two. ଯଦି ବୋଟ୍ର ପଚାରିଥିବ, କିଛି ବି କରିବା ନାହିଁ, ସିମ୍ପଲି ୟାକୁ ପ୍ଲସ୍ କରିନେବ। ବୁଝିପାରିଲ ଏତିକି? ଏ ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଦେଖ, ତାହେଲେ ଆମେ ଜାଣିଲେ ଡାଉନ୍ ଷ୍ଟ୍ରିମ୍ ବା ବୋଟ୍ର ଆସିଲା ତୁମର 6, ଅପ୍ ଷ୍ଟ୍ରିମ୍ରେ ଆସିଲା 8। ଏତିକି ବୁଝିଗଲା? ଓକେ, ତ x 48 by two whole into one by six minus ହେବ, ଏଠି ଷ୍ଟ୍ରିମ୍ର ପଚାରିଛି, ୱାନ୍ ବାଇ ଏଇଟ୍। ଆକୁ ସଲ୍ଭ କର। ତ 24 ବାଇ 4ରୁ 3 ପଳେଇଲା 1, ୱାନ୍ ବାଇ 24, ଇଏ 24 କଟିଗଲା, କେତେ ହେଲା? 1 କିଲୋମିଟର ପର ଆୱାର। ବୁଝିହେଲା? ବହୁତ ଇଜି କୋଶ୍ଚିନ୍ ଭାଇ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବୁଝିଗଲେ ବହୁତ ଇଜି, କିଛି ବି ନାହିଁ। ଡାଇରେକ୍ଟ ଫର୍ମୁଲା ମନେ ରଖ, ଆନ୍ସର୍ କର। A man takes twice as long rows the distance the stream as rows the same distance. ଭାଇ, ସେମ୍ ଡିଷ୍ଟାନ୍ସ ଆସିଗଲା। ଓକେ, ସେମ୍ ଡିଷ୍ଟାନ୍ସ ଯଦି ଆସିଗଲା, ଟାଇମ୍ ଆମେ ଡି, ମୁଁ ଡାଉନ୍ ଷ୍ଟ୍ରିମ୍ ନେବି 1, ତାହେଲେ ଅପ୍ ଷ୍ଟ୍ରିମ୍ରେ କେତେ ବି 2 ନେବି, ଟ୍ୱାଇସ୍ ସେ କହିଛି। ବୁଝିଗଲା? ତ ମୋତେ ଜଣା ହେଇଗଲା, ଆଉ ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ଘଣ୍ଟା ଲାଗୁଛି, ଅପ୍ ଷ୍ଟ୍ରିମ୍ରେ 2 ଘଣ୍ଟା ଲାଗୁଛି। ଓକେ, ତାହେଲେ ବୋଟ୍ ଆଉ ଷ୍ଟ୍ରିମ୍ର କାଢ଼ିପାରିବିନି? ଆରେ କାଢ଼ିପାରିବୁନି ନାହିଁ। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଏକ୍ସ ପ୍ଲସ୍ ୱାଇ ମାନେ 3। ଅପ୍ ଷ୍ଟ୍ରିମ୍ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ମାନେ ଟୁର ୱାନ୍ ଗଲା, 1, 3 is to 1। ବୁଝିହେଲା? Next question. The speed of boat standing water 9 km per hour. Okay, ତାମାନେ x ର ଭ୍ୟାଲୁ ଦେଇଦେଲା 9 and the speed of stream ମାନେ y 1.5. A man rows the place distance 100 kilometer, 105 kilometer and come back the starting point. 105 ଗଲା, 105 ଆସିଲା। ତ time taken him, total time, total ଉପରେ 105 କିଲୋମିଟର ଯିବା ପାଇଁ ତାକୁ କ'ଣ ଲାଗିବ? ଏକ୍ସ ପ୍ଲସ୍ ୱାଇ। ଡାଉନ୍ ଷ୍ଟ୍ରିମ୍ରେ ଯିବ 10.5 ପ୍ଲସ୍ ଆସିବା ପାଇଁ ସେଇ 105 କିଲୋମିଟର ଆସିବ, ଏକ୍ସ କାହା ଏଗନେଷ୍ଟରେ ଆସିବ, ତ 9ରୁ 1.5 ମାଇନସ୍ ହେଲେ 7.5। ଓକେ, ତ ଦେଖ, 10.5 ହେଲେ ମୁଁ ଆକୁ କାଟିଦେବି, 1 ଇଣ୍ଟୁ 10 ମାନେ 10। ତ 10 ହେଲେ ୟାକୁ ଆମେ ଯଦି 5ରେ କାଟୁଛେ, 5ରେ କାଟିଲେ 15, ୟାକୁ 5ରେ କାଟ, ଟିକେ କଲର୍ ଚେଞ୍ଜ କରିଦେବା। 5ରେ କାଟିଲେ 5 ଦୁଗୁଣେ 10, 5 5 21। ତ 7ରେ କାଟ, 5 କାଟିଲେ 3, 3ରେ କାଟ, 3ରେ କାଟିଲେ 5, 3ରେ କାଟିଲେ 7। ତ ଉପରେ ଆମେ 10 ମଲ୍ଟିପ୍ଲାଏ କରିଛେ ନା, 10 ମଲ୍ଟିପ୍ଲାଏ କରିଛେ କି? 10। ତ 5 ଦୁଗୁଣେ 10, 7 ଦୁଗୁଣେ 14, ଇଏ 10, କେତେ ହେଲା? 24 ଆୱାର। ବୁଝିହେଲା କାହିଁକି 10 ମଲ୍ଟିପ୍ଲାଏ କରିଛି? ଏଠି କ୍ୱେଶ୍ଚିନ୍ ଆସୁଛି ନା। ଆରେ ଦେଖ, ଏଠି ପଏଣ୍ଟ ଥିଲା ନା, ମୁଁ ପଏଣ୍ଟ ହଟେଇ ଦେଇଛି। ଯଦି ଏଠୁ ପଏଣ୍ଟ ହଟେଇଲି, ତଳ ଉପରେ 10 10 ଗୁଣିଛି। ଓକେ, ତ ଏଇ 10 ତ ଗୁଣିଲା ପରେ ଏଇଟା ପଏଣ୍ଟ ହଟିଛି, ତ ଉପରେ 10 10 ଗୁଣିବାକୁ ପଡ଼ିବ ନା, ଏଠି ଯେମିତି କଲେ 10 ଗୁଣିକି, ରାଇଟ୍? ତ ଟୋଟାଲ୍ ହେଲା 14, 24 ଆୱାର। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ବହୁତ ଟିକେ ଟଫ୍ ଅଛି। A boat goes 2 km against the current and the same 1 hour, ତ 1 km along the current 10 minutes. କ'ଣ ଅଛି କ୍ୱେଶ୍ଚିନ୍ ଭାଇ? 2 କିଲୋମିଟର ସେ ଯାଉଛି ଏଗନେଷ୍ଟ ଦ ଷ୍ଟ୍ରିମ୍, କେତେରେ? 1 ଆୱାରରେ। ତାହେଲେ ତା ସ୍ପିଡ୍ କେତେ? 2 kilometre per hour. T1 ପାଇଗଲ, T1। Okay, ତ T2 କାଢ଼ିବା। ସେ କହୁଛି 10, 1 କିମି ଆଲଙ୍ଗ ଦ କରେଣ୍ଟ, 1 କିମି ଯାଉଛି 10 ମିନିଟ୍ରେ, ତାହେଲେ ଗୋଟେ ଘଣ୍ଟାରେ 60 ମିନିଟ୍, ତ ଇଣ୍ଟୁ 6, ତାମାନେ 6 କିମି ପର ଆୱାର। ଏଇଟା ହେଲା ତୁମର ଡାଉନ୍ ଷ୍ଟ୍ରିମ୍ ବା T2।
ବୁଝିହେଲା? ଏବେ ରିସେଣ୍ଟଲି ଆମେ ପଢ଼ିଲେ, ସେମ୍ ଡିଷ୍ଟାନ୍ସ ଯେତେବେଳେ କଭର୍ କରୁଛି, ଓକେ, ତ 5 କିମି ଯିବା ପାଇଁ, ସରି, 5 କିମି ପଚାରିଛି, 5 କିମି, 5 କିଲୋମିଟର ଯିବା ପାଇଁ କେଉଁଠି? ଷ୍ଟେସନାରୀ ୱାଟର ମାନେ ଏଗନେଷ୍ଟ ଦ ଷ୍ଟ୍ରିମ୍। ଓକେ, ତ 5 କିଲୋମିଟର ଯିବ ଏଗନେଷ୍ଟ ଦ ଷ୍ଟ୍ରିମ୍ ମାନେ ଏକ୍ସ ମାଇନସ୍ ୱାଇ। ତ ଏକ୍ସ ଏଟାକୁ ୱାଇ ନେଇଯିବା, ଏଗନେଷ୍ଟ ଦେଇଦେଇଛି, ଏଇଟା ଏଗନେଷ୍ଟ ଦ ଷ୍ଟ୍ରିମ୍ ଦେଇଛି ନା, ଏଟା ୱାଇ। ୱାଇ ଆମେ ପାଇଲେ କେତେ? ଏଟା ଏକ୍ସ ପାଇଲେ, ଏଟା ୱାଇ ପାଇଲେ। ତ ଏକ୍ସ ପାଇଲେ 6 କିଲୋମିଟର ଆୱାର, ୱାଇ ପାଇଲେ 2 କିଲୋମିଟର ପର ଆୱାର। ତ ଯେତେବେଳେ ଆପଣଙ୍କର ଏଗନେଷ୍ଟ ଷ୍ଟ୍ରିମ୍ କ'ଣ କହିବ? ଏକ୍ସ ମାଇନସ୍ ୱାଇ ହେବ। ଏକ୍ସ ହେଲା ଏତିକି, ୱାଇ ହେଲା 2, ଏକ୍ସ ହେଲା 6, ତାହେଲେ x minus y 4 into 60। ଆମକୁ କିଲୋମିଟର ପର ଆୱାର କାଢ଼ିବାକୁ ପଡ଼ିବ। ଓକେ, ତ 15 ଚଉକ 60, ତ 15 ପଞ୍ଚା 75 ମିନିଟ୍। 75 ମିନିଟ୍ ମାନେ କ'ଣ? 60 ମିନିଟ୍ ହେଲା ଗୋଟେ ଘଣ୍ଟା, ତାହେଲେ 1 ଆୱାର ଆଉ 15 ମିନିଟ୍ ବଳିଲା, 15 ମିନିଟ୍, 1 ଆୱାର 15 minute the correct answer. ବୁଝିହେଲା ବହୁତ easily? Okay, next question, last question. ତ କ୍ଲାସ୍ କେମିତି ଲାଗିଲା, ବୁଝି ହେଉଛି ନା ନାହିଁ, ମୋତେ ସମସ୍ତେ କମେଣ୍ଟ କରିବେ। ଓକେ, ଆଉ ଟିକେ ଭଲସେ କରିବା, ଓନ୍ଲି ଫର୍ମୁଲା ଥରେ ରିଭାଇଜ୍ କରିନେବା, ଆପଣମାନେ ଆଉ ଥରେ ଜାଣିପାରିବେ, ଆହୁରି କିଛି ନୂଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବା। A man can row three quarters of a kilometer. ଆଚ୍ଛା, ଗୋଟେ କିଲୋମିଟର 1000 ମିଟର, ଥ୍ରୀ କ୍ୱାର୍ଟର୍ସ ମାନେ 3/4, ତ 25, 250 ମାନେ 750 ମିଟର। ଓକେ, ବୁଝିପାରିଲ? ତାହେଲେ ସେ ଯାଇଛି କେତେ ଆକ୍ଚୁଆଲି? 750 ମିଟର। ଏତିକି ବୁଝିଗଲା। ଏଗନେଷ୍ଟ ଦ ଷ୍ଟ୍ରିମ୍, 11 ଚଉକ 44, 45 ବାଇ 4। ଓକେ, ତ 45 ବାଇ 4, ତାମାନେ 750 ବାଇ 45 ବାଇ 4 ଯଦି ଆମେ କରୁଛେ, 45 6 60। ଆଚ୍ଛା, 45 ବାଇ 4କୁ ଆମେ ମଲ୍ଟିପ୍ଲାଏ କରୁ 60ରେ, ତାକୁ ମିନିଟ୍ କରିବା ନା, ଘଣ୍ଟା ହେଇଯିବ ନା। 11 ଘଣ୍ଟା 1/4 ମିନିଟ୍ ଦେଇଛି। ତ ହେଲା 15, 15 ଚଉକ 60, 600, 15 ପଞ୍ଚା 75, 675 ବାଇ 675। ଏତିକି ଟାଇମ୍ ନେବ ତୁମର ଅଫ୍ ଷ୍ଟ୍ରିମ୍ରେ। ଓକେ, ତାହେଲେ ଅଫ୍ ଷ୍ଟ୍ରିମ୍ରେ ଏତିକି ହେଇଗଲା। ଏତିକି କାଟିଦିଅ। କେଉଁଥିରେ କାଟିବା? 75 ଦଶ, 75 ନୂଆ, 10 is two 9 ହେଇଗଲା। ଓକେ, ଦେନ୍ ଡାଉନ୍ ଷ୍ଟ୍ରିମ୍ କଥା ଦେଖିବା। ଡାଉନ୍ ଷ୍ଟ୍ରିମ୍ ସାତ ଅଧେ, ସାତ ଅଧେ ମାନେ 7 42, 420, 15, 450, 450 ମିନିଟ୍ ଲାଗିଛି। 750 ଟାଇମିଂ, 450 ତୁମର ଟାଇମ୍ ଲାଗିଛି, କଟିଗଲା। ତ 15 ପଞ୍ଚା 75, 15 ତିରିଶ 45, 5/3 ଟାଇମ୍ ନେଲା ତୁମର ଡାଉନ୍ ଷ୍ଟ୍ରିମ୍ରେ। ଅଫ୍ ଷ୍ଟ୍ରିମ୍ ନେଲା ତୁମର 10/9। ଓକେ, ତ ଏଇଟା କାଢ଼ିପାରିବାନି। କ'ଣ ପଚାରିଛି? The speed of man still water. Still water value କ'ଣ ଭାଇ? ଷ୍ଟିଲ୍ ୱାଟର ଭ୍ୟାଲୁ କ'ଣ? ମୁଁ ତୁମକୁ କହିଥିଲି ଗୋଟେ ଜିନିଷ, ଏଇଠି ମନେ ରଖିବ ଫର୍ମୁଲା। ଏକ୍ସ ହେଉଛି ଷ୍ଟିଲ୍ ବୋଟ୍ର ହେବ D plus U by 2। D ଜାଣିଛେ ଏକ୍ସ ପ୍ଲସ୍ ୱାଇ, you ଜାଣିଛେ ଏକ୍ସ ମାଇନସ୍ ୱାଇ, ଆଣ୍ଡ ୱାଇର ଭ୍ୟାଲୁ ବା ଷ୍ଟିଲ୍ ୱାଟର ଭ୍ୟାଲୁ ହେଲା D minus U by 2। ଏଠି ଆମକୁ ୱାଇର ଭ୍ୟାଲୁ ପଚାରିଛି, ତ ଆମେ ଡିର ଭ୍ୟାଲୁ ଅଲରେଡ଼ି କାଢ଼ି ସାରିଛେ। ଡି ଆମର ଆସିଲା, ଡି ଆମର ଆସିଲା 5/3 ଆଣ୍ଡ you ଆସିଲା ଆମର 10/9। ବୁଝିଲା? ତ ହାଫ୍ ହେଲା into 5/3 minus 10/9। Okay, 9 ଆସିଲା, 9 ପଞ୍ଚ 3 3 9, 15 ମାଇନସ୍ 10। ଓକେ, ଓ ପ୍ଲସ୍ ହେଇଯିବ ନା, ପ୍ଲସ୍ ହେଇଯିବ। ମୁଁ ଷ୍ଟିଲ୍ ୱାଟର ପଚାରିଛି। ସ୍ପିଡ୍ ଅଫ୍ ମ୍ୟାନ୍, ମ୍ୟାନ୍ ମାନେ କ'ଣ? ବୋଟ୍, ବୋଟ୍, ମ୍ୟାନ୍ ଏଇସବୁ ହେଲା। କରେଣ୍ଟର ହେଲା ଷ୍ଟ୍ରିମ୍, ରାଇଟ୍? ତ ପ୍ଲସ୍ ହେବ। ନହେଲେ 15 10 15, 3 ଆସିଲା, 15 10 25 ବାଇ 2। ଆରେ ୟାର, ଇଏ ବାଇ 2 ହେବ ନା? ଓ, ଆମେ ତ ପୂର୍ବରୁ ବାଇ 2 ନେଇଯାଇଛେ। ଆନ୍ସର୍ କେତେ ହେଉଛି ଦେଖ, 25 ବାଇ 2, 12.5, 12.5 ତ ନାହିଁ ଆନ୍ସର୍। ଗୋଟେ ମିନିଟ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଏଠି ଡି, ଗୋଟେ 1 ମିନିଟ୍, ଏଠି ଡି ପାଇଗଲେ 10/9, you ପାଇଗଲେ ସରି, ଏଇଟା ୟୁ ପାଇଗଲେ, ଡି ପାଇଗଲେ ଆମେ 5/3। ଫର୍ମୁଲା କ'ଣ? 1/2 half whole into D minus D plus U by 2, okay. ତ half whole into D plus U କେତେ ହେବ? ଡି ପ୍ଲସ୍ you ହେଉଛି ଆମର 3 ହେଲେ 25, 25 by 24 by 9, 25 per 9 ହେଲା କେତେ? ଇଣ୍ଟୁ 18/5। କ'ଣ ପାଇଁ 18/5 କଲେ? ଏଠି ସେ କ'ଣ ପଚାରିଛି ନା କିଲୋମିଟର ପର ଆୱାର ପଚାରି ଦେଇଛି, ଇନ୍ କିଲୋମିଟର ପର ଆୱାର। ଏସବୁ ଆମକୁ ମିନିଟ୍ରେ ଦେଇଥିଲା, ଓକେ। ତ କିଲୋମିଟର ପର ଆୱାର କରିବା ପାଇଁ 18/5, ମିଟର ପର ସେକେଣ୍ଡ କରିବା ପାଇଁ 5/18। ଏଇଟା ସମସ୍ତେ ଜାଣିଛେ, ବଡ଼ କରିବା ପାଇଁ ବଡ଼ରେ ଗୁଣିବା, ଉପରେ ବଡ଼ଟା ରହିବ, ସାନ କରିବା ପାଇଁ ଉପରେ ସାନଟା ରଖି ଗୁଣିଦେବ। 18/5, 18/5, 18/5 କେଉଁଠୁ ଆସିଲା? 1000 ବାଇ 360, ଓକେ। ତ ଏଠି ଦେଖ, ଟୁରେ କଟିଗଲା, ରାଇଟ୍। ତ ଟୁ ଟୁ କଟିଗଲା ପରେ 9 ଦୁଗୁଣେ, ଓକେ। ତ 9 ଦୁଗୁଣେ 18, ଟୁ ଟୁ ଇଏ କଟିଗଲା, 5 ପଞ୍ଚା 25। ଆଉ ଥରେ ମୁଁ ଲେଖି ନେଉଛି ଏଠି ଆପଣମାନଙ୍କ ପାଇଁ, ଜଷ୍ଟ ଟିକେଟା ଟାଇମ୍ ଟେକିଂ ହେଇଗଲା। ତ half whole into 5/3 plus 10 by 9, okay, into 18/5 ଆମେ ଡାଇରେକ୍ଟ କରିବା, ଓକେ। ହାଫ୍ ହୋଲ୍ ଇଣ୍ଟୁ ଏଠି ହେଇଗଲା ତୁମର 25/9 ଇଣ୍ଟୁ 18/5। ତ ଦେଖ, କାଟ, ଆରେ ୟାର, 18 କାଟିଲେ 2, ଓକେ, ଏକ ମିନିଟ୍, ଏଠି 2, ଓକେ। 9 ଦୁଗୁଣ 18, ଇଏ ଟୁକୁ ଟୁ କାଟିଲା, 5 ପଞ୍ଚା 25, ତ 5 କିଲୋମିଟର ପର ଆୱାର। ଏଇଟା ପଚାରିଥିଲା ତୁମର man of speed of man। ଯଦି ସ୍ପିଡ୍ ଅଫ୍ କରେଣ୍ଟ ପଚାରିଥାନ୍ତା, ସିମ୍ପଲ୍ ଏଠି ମାଇନସ୍ ହେଇଥାନ୍ତା ପିଲାମାନେ, ଓକେ। ଏଠି ମାଇନସ୍ ହେଇଥିଲେ କ'ଣ ଆସିଥାନ୍ତା? ହାଫ୍ ହୋଲ୍ ଇଣ୍ଟୁ 15 ମାଇନସ୍ 10, 5/9 ଆସିଥାନ୍ତା, ଇଣ୍ଟୁ 18/5 ହେଇଥାନ୍ତା, ଓକେ। ତ ଏଇଟା କଟି ଯାଇଥାନ୍ତା, ଟୁ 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 କଟିଥାନ୍ତା, ୱାନ୍ ଆସିଥାନ୍ତା। ତ ଷ୍ଟ୍ରିମ୍ର ସ୍ପିଡ଼ ପଚାରିଥିଲେ ୱାନ୍ ଆସିଥାନ୍ତା, କରେଣ୍ଟର ସ୍ପିଡ଼ ପଚାରିଛି ପ୍ଲସ୍ ଆଉ ଷ୍ଟ୍ରିମ୍ର ପଚାରିଥିଲେ ମାଇନସ୍। ବୁଝିଗଲା ଏତିକି? I Hope କି ସମସ୍ତେ କିଛି ନା କିଛି ବୁଝିପାରୁଥିବେ। ନେକ୍ସଟ କ୍ଲାସ୍ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ ଫର୍ମୁଲା କ'ଣ, ତାକୁ ଆଉ ଥରେ ରିଭାଇଜ୍ କରିବା, ପୁଣି ଫର୍ଦର କିଛି କ୍ୱେଶ୍ଚିନ୍ ନେଇ ଆସିବେ। ଟିଲ୍ ଦେନ୍ ଆପଣମାନେ ସପୋର୍ଟ କରନ୍ତୁ, ଏଭଳିଆ କ୍ଲାସ୍ ଡେଲି ନେଇ ଆସିବା। ତ thanks for watching and video ଭଲ ଲାଗିଥିଲେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। Till then bye, take care, ଜୟ ହିନ୍ଦ, ଜୟ ଭାରତ।